ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା କେନ୍ଦୁପାଟ ଗାଁରେ ହଣାକଟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଥର ଏବଂ ଧାରୁଆ ଅସ୍ତ୍ରରେ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଆହତ ଯୁବକଙ୍କ ନାଁ ହେଉଛି ଭଗବାନ ବାରିକ। ତେବେ ପୂର୍ବ ଶତ୍ରୁତା କାହା ସହିତ ରହିଥିଲା ସେଥିପାଇଁ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରାଯାଇଛି। ଗାଁରେ ହଣାକଟା ପରିସ୍ଥିତି ଉପୁଜିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଥର ଏବଂ ଧାରୁଆ ଅସ୍ତ୍ରରେ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ନେଇ ବର୍ତ୍ତମାନ ଅଭିଯୋଗ ସାମ୍ନାକୁ ଆସୁଛି। ଆହତଙ୍କ ଯୁବକଙ୍କ ନାଁ ହେଉଛି ଭଗବାନ ବାରିକ। ପଥର ଏବଂ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଛି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା କେନ୍ଦୁପାଟ ଗାଁରେ ଇଏ ହେଉଛି ଘଟଣା। ପୂର୍ବ ଶତ୍ରୁତାକୁ ନେଇ ଗାଁରେ ହଣାକଟା ପରିସ୍ଥିତି ଉପୁଜିଛି ଏବଂ ଜଣେ ଯୁବକ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ପଥର ଏବଂ ଧାରୁଆ ଅସ୍ତ୍ରରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଘଟଣାର ତଦନ୍ତ ଚଳାଇଛି ପୋଲିସ। କେଉଁଭଳି ପରିସ୍ଥିତିରେ ଏ ଅଭାବନୀୟ ଘଟଣା ଘଟିଗଲା, ଯୁବକଙ୍କୁ ଆକ୍ରମଣ କରାଗଲା, ତାକୁ ନେଇ ମଧ୍ୟ ଅଧିକ ତନାଘନା ଜାରି ରହିଛି।